ଶୀତଦିନେ ହାର୍ଟ ଆଟାକରୁ କେମିତି ନିଜକୁ ରକ୍ଷା କରିବେ, 5 ଜବରଦସ୍ତ ଉପାୟ ନିହାତି ଜାଣି ରଖନ୍ତୁ। ନିଜ ସହ ଅନ୍ୟମାନଙ୍କ ଜୀବନ ମଧ୍ୟ ବଞ୍ଚାଇ ପାରିବେ। ପ୍ରଥମ ଥର ହୃଦଘାତରୁ ବର୍ତ୍ତିବା ନିଶ୍ଚିତ ଭାବେ ସୌଭାଗ୍ୟର କଥା, କିନ୍ତୁ ବେଳେ ବେଳେ ଦ୍ୱିତୀୟ ହୃଦଘାତ ଘାତକ ସାବ୍ୟସ୍ତ ହୋଇଥାଏ। ତେଣୁ ପ୍ରଥମ ଥର ହୃଦଘାତ ହୋଇସାରିଥିଲେ ଦ୍ୱିତୀୟ ହୃଦଘାତ ଯେପରି ନ ଆସେ, ସେଥିପ୍ରତି ସଜାଗ ରହିବା ଉଚିତ। ତେବେ ଦ୍ୱିତୀୟ ହୃଦଘାତରୁ କିପରି ରକ୍ଷା ପାଇବେ ଏବଂ ଜୀବନରେ ଏଥିପାଇଁ କଣ ସବୁ ପରିବର୍ତ୍ତନ ଆଣିବାକୁ ହେବ, ଚାଲନ୍ତୁ ଜାଣିବା। ପ୍ରଥମରେ, ଯଦି ଧୂମ୍ରପାନ ଅଭ୍ୟାସ ରହିଛି, ତେବେ ଏହା ତ୍ୟାଗ କରିବାକୁ ହେବ। ମନେ ରଖନ୍ତୁ, ଧୂମ୍ରପାନ ଆପଣଙ୍କ ହାର୍ଟର ସବୁଠୁ ବଡ ଶତ୍ରୁ ଅଟେ। ଯଦି ଏହାକୁ ବର୍ଜନ କରନ୍ତି, ତେବେ ଏହା ଆପଣଙ୍କ ହାର୍ଟ ଆଟାକ୍ ଆସିବାର ସମ୍ଭାବନାକୁ 70% କମ କରିଦେବ। ଖାଲି ସେତିକି ନୁହେଁ, ବରଂ ଆଖପାଖରେ ଧୂମ୍ରପାନ କରୁଥିବା ବ୍ୟକ୍ତିଙ୍କ ଠାରୁ ମଧ୍ୟ ଦୂରେଇ ରହିବାକୁ ହେବ। ଏହା ପରୋକ୍ଷରେ ମଧ୍ୟ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଦ୍ୱିତୀୟରେ, ସୁସ୍ଥ ହାର୍ଟ ପାଇଁ ସନ୍ତୁଳିତ ଏବଂ ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ ଆହାର ଜରୁରୀ। ଏଥିପାଇଁ ତେଲ ମସଲା ଯୁକ୍ତ ଖାଦ୍ୟ ପରିବର୍ତ୍ତେ ଡେଲି ଡାଏଟରେ ପନିପରିବା, ଫଳମୂଳ ଓ ମାଛ ଆଦି ସାମିଲ କରନ୍ତୁ। ବାହାରେ ଖାଇବା ବନ୍ଦ କରିଦିଅନ୍ତୁ। ଘରର ରନ୍ଧା ଖାଦ୍ୟ ଖାଆନ୍ତୁ। ଅତ୍ୟଧିକ ଚିକେନ, ମଟନ ଖାଇବା ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ତୃତୀୟରେ, ହାର୍ଟକୁ ସୁସ୍ଥ ରଖିବାକୁ ହେଲେ ବ୍ୟାୟାମ ଜରୁରୀ। ପ୍ରତିଦିନ 30 ମିନିଟ ଯେମିତି ହେଲେ ବ୍ୟାୟାମ କରନ୍ତୁ କିମ୍ବା ଜୋର ଜୋରରେ ଚାଲନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀରର ରକ୍ତ ସଞ୍ଚାଳନ ଠିକ ରହିବ ଓ ହାର୍ଟ ଆଟାକ୍ ସମ୍ଭାବନା କମିଯିବ। ହେଲେ ଏକ ସମୟରେ ଅତ୍ୟଧିକ ବ୍ୟାୟାମ କରିବା ଠାରୁ ମଧ୍ୟ ନିବୃତ୍ତ ରୁହନ୍ତୁ। ଚତୁର୍ଥରେ, ହାର୍ଟ ଆଟାକରୁ ବଞ୍ଚିବାକୁ ହେଲେ ରକ୍ତରେ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିବାକୁ ହେବ। ଏଥିପାଇଁ ଚର୍ବି ଜାତୀୟ ଖାଦ୍ୟ, ମଦ୍ୟପାନ ଆଦି ତ୍ୟାଗ କରିବା ଜରୁରୀ। ଅଳସୁଆପଣ ଦୂର କରି ସବୁବେଳେ ସକ୍ରିୟ ରୁହନ୍ତୁ। ମେଦ କମ କରିବାକୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପଞ୍ଚମରେ, ହାର୍ଟ ଆଟାକରୁ ଦୂରେଇ ରହିବା ପାଇଁ ଓଜନ କମ କରିବା ଏକାନ୍ତ ଆବଶ୍ୟକ। ଏଥିପାଇଁ ନିତିଦିନିଆ ଜୀବନଶୈଳୀରେ ଓ ଖାଦ୍ୟପେୟରେ ପରିବର୍ତ୍ତନ କରନ୍ତୁ। ଆପଣ ଚାହିଁଲେ ଡାକ୍ତରଙ୍କ ସାହାଯ୍ୟ ନେଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।